ଅହମ୍ ଆତ୍ମା ଶାନ୍ତ ସ୍ୱରୂପ। ସମୟ ଅନୁସାରେ ନିଜକୁ ଚେକ୍ କରି ନିଜକୁ ଚେଞ୍ଜ କରୁଥିବା ବିଜୟୀ ଶ୍ରେଷ୍ଠ ଆତ୍ମା ଅଟେ। ମୋ ଦେହକୁ ଚଲାଉଥିବା ଏକ ଅବିନାଶୀ ଆତ୍ମା ଅଟେ। ବେନି ଭ୍ରୂଲତାର ମଧ୍ୟ ବିନ୍ଦୁରେ, କପାଳ ଭିତରେ, ମସ୍ତିଷ୍କ ନିକଟରେ ବିରାଜମାନ ଏକ ଚେତନାର ଶକ୍ତିଟିଏ। ବିଗତ 63 ଜନ୍ମ ହେଲା ମୁଁ ଏହି ଶରୀର ସହିତ ଯେଉଁ ସଂସାରର ଖେଳ ଖେଳି ଆସିଛି, ସେଥିରେ କିଛି ନା କିଛି ବିକର୍ମର ପରସ୍ତ ମୋ ଉପରେ ଲେପ ହୋଇଯାଇଛି। କିଛି ନା କିଛି ଦୋଷ ତ୍ରୁଟି ମୋର ସଂସ୍କାର ଭିତରେ ରହିଯାଇଛି। ମୋତେ ସେସବୁକୁ ଚେକ୍ କରିବାର ଅଛି, ନିଜକୁ ଚେଞ୍ଜ କରିବାର ଅଛି। ମୁଁ ଏକ ପବିତ୍ର ଆତ୍ମା, ଏକ ଶାନ୍ତ ଆତ୍ମା, ଆନନ୍ଦ ସ୍ୱରୂପ ଆତ୍ମା, ପ୍ରେମ ସ୍ୱରୂପ ଆତ୍ମା, ପବିତ୍ର ସ୍ୱରୂପ ଆତ୍ମା। ମୋ ଉପରେ ପରମପିତା ପରମାତ୍ମାଙ୍କର ଅତ୍ୟନ୍ତ ଶକ୍ତିଶାଳୀ ଦିବ୍ୟ କିରଣ ସବୁ ପଡ଼ୁଛି, ଠିକ୍ ଯେମିତି ସୂର୍ଯ୍ୟ କିରଣ ପୃଥିବୀ ଉପରେ ପଡ଼େ। ଯେମିତି ଗୋଟିଏ ଯବକାଚ ଦେଇ ପଡ଼ୁଥିବା ସୂର୍ଯ୍ୟ ରଶ୍ମି ଗୋଟିଏ ଶୁଖିଲା କାଗଜକୁ ଜାଳିଦିଏ, ଠିକ୍ ସେମିତି ମୁଁ ଅନୁଭବ କରୁଛି ଜ୍ଞାନ ସୂର୍ଯ୍ୟ ଶିବ ବାବାଙ୍କର ପ୍ରଖର ଦିବ୍ୟ ଶକ୍ତି ମୋର ବୁଦ୍ଧି ରୂପୀ ଯବକାଚ ଦେଇ ସଂସ୍କାରରେ ପଡ଼ୁଛି ଏବଂ ସଂସ୍କାରରେ ବହୁ ଜନ୍ମରୁ ଜମାଟ ବାନ୍ଧିଥିବା ବିକାର ରୂପୀ ଅଳିଆ ଆବର୍ଜନା ସବୁ ଧ୍ୱଂସ ହୋଇଯାଉଛି। ମୋ ଭିତରେ ଯାହା ବି କିଛି ବ୍ୟର୍ଥ ସଂକଳ୍ପ ରହିଛି, ନେଗେଟିଭ୍ ଏନର୍ଜି ରହିଛି, ନକାରାତ୍ମକ ଶକ୍ତି ରହିଛି, ସବୁକିଛି ଅପସରି ଯାଉଛି। ମୋ ମାଷ୍ଟର ଶଙ୍କର ଅଟେ। ପୁରୁଣା ସଂସ୍କାରକୁ, ବିକର୍ମଜନିତ ସ୍ୱଭାବ ଗୁଡ଼ିକୁ ଯୋଗ ଅଗ୍ନିରେ ଭସ୍ମୀଭୂତ କରୁଥିବା ମୋ ମାଷ୍ଟର ଶଙ୍କର ଅଟେ। ହୋଲିକା ଦହନ ଭଳି ମୋ ଭିତରେ ଥିବା ସମସ୍ତ ଆସୁରିକ ପ୍ରବୃତ୍ତି ସବୁ ଜଳି ପାଉଁଶ ହୋଇଯାଉଛି। ମୁଁ ବିଦେହୀ ଆତ୍ମା, ଅଶରୀରୀ ଆତ୍ମା, କେବଳ ଆତ୍ମାଟିଏ ସମସ୍ତ ସଂସ୍କାରକୁ, ଖରାପ ସଂସ୍କାରକୁ ଜାଳି ଦେଉଥିବା ମୁଁ ଦିବ୍ୟ ଆତ୍ମା, ଯୋଗୀ ଆତ୍ମା।
ସମସ୍ତ ନେଗେଟିଭ୍ ଏନର୍ଜି ମୋ ମଧ୍ୟରୁ ବାହାରି ଯାଇଛି। ଯେଉଁ ଗୃହରେ ମୁଁ ରହିଛି, ସେଇ ଗୃହର ମଧ୍ୟ କୋଣ ଅନୁକୋଣରୁ ନେଗେଟିଭ୍ ଏନର୍ଜି ସବୁ ବାହାରକୁ ବାହାରି ଯାଉଛି ଏବଂ ପବିତ୍ରତାର ଶକ୍ତି ସେହି ସ୍ଥାନ ପୂରଣ କରୁଛି। ପବିତ୍ରତାର ଶିବ ବାବାଙ୍କ ସାଗର, ପବିତ୍ରତାର ସାଗର ଶିବ ବାବାଙ୍କ ଠାରୁ ମୋ ଉପରେ ପବିତ୍ରତାର ଦିବ୍ୟ ପ୍ରକମ୍ପନ ସବୁ ବର୍ଷା ହେଉଛି। ମୋର ଚେତନା ପବିତ୍ରତାରେ ଭରି ଯାଉଛି, ଦିବ୍ୟତାରେ। ମୋ ଠାରୁ ଚତୁର୍ଦିଗକୁ ପବିତ୍ରତାର ତରଙ୍ଗ ସବୁ ବିଚ୍ଛୁରିତ ହେଉଛି। ଜଗତର ପ୍ରତିଟି ଅଣୁ ପରମାଣୁ ଉପରେ ପବିତ୍ରତାର ପ୍ରକମ୍ପନ ସ୍ପର୍ଶ କରୁଛି। ସୃଷ୍ଟି ଚକ୍ର ଆଗକୁ ଆଗକୁ ବଢ଼ି ଚାଲିଛି ଏବଂ ସମୟକ୍ରମେ କଳି ଏବଂ ସତ୍ୟର ସନ୍ଧି କ୍ଷଣରେ ସଙ୍ଗମ ଯୁଗରେ ମୁଁ ଉପନୀତ। ଗୁପ୍ତ ପୁରୁଷୋତ୍ତମ ସଙ୍ଗମ ଯୁଗ। କେତେ ଭାଗ୍ୟବାନ ମୁଁ, ସ୍ୱୟଂ ପରମପିତା ପରମାତ୍ମା ମୋତେ ମନୁଷ୍ୟରୁ ଦେବତା କରିବା ପାଇଁ ଶିକ୍ଷା ଦେଉଛନ୍ତି ଏବଂ ମୋତେ ତାଙ୍କରି ମାର୍ଗରେ ହିଁ ଚାଲିବାର ଅଛି। ନିଜକୁ ଚେକ୍ କରୁଛି ଏବଂ ନିଜକୁ ଚେଞ୍ଜ ବି କରିଦେଉଛି। ଖୁବ୍ ହାଲୁକା ଲାଗୁଛି, ଅତ୍ୟନ୍ତ ଆନନ୍ଦ ଅନୁଭବ ହେଉଛି। ମୁଁ କେତେ ସୌଭାଗ୍ୟଶାଳୀ ଆତ୍ମା, ଯିଏକି ଅଦ୍ୱିତୀୟ ପରମାତ୍ମାଙ୍କର ସାନ୍ନିଧ୍ୟ ପାଇଛି। ସ୍ୱୟଂ ପରମାତ୍ମାଙ୍କର ଛତ୍ର ଛାୟା ତଳେ ରହିଛି।
ଅବ୍ୟକ୍ତ ଫରିସ୍ତା ସମ୍ରାଟ ବାପଦାଦା ଏବେ ମୋ ସମ୍ମୁଖରେ ବିରାଜମାନ। ମୋ ଉପରେ ବରଦାନ ବର୍ଷା କରି ଆଶୀର୍ବାଦ ଦେଉଛନ୍ତି। ମଧୁର ମଧୁର ସନ୍ତାନ, ସମୟ ଅନୁସାରେ ନିଜକୁ ଚେକ୍ କରି ଚେଞ୍ଜ ଅର୍ଥାତ୍ ପରିବର୍ତ୍ତନ କରୁଥିବା ସଦା ବିଜୟୀ ଶ୍ରେଷ୍ଠ ଆତ୍ମା ଭବ। ମୁଁ ବିଜୟୀ ଆତ୍ମା, ଶ୍ରେଷ୍ଠ ଆତ୍ମା। ମନ ଏବଂ ବୁଦ୍ଧିକୁ ନିୟନ୍ତ୍ରଣ କରୁଥିବା ମୋ ବିଜୟୀ ଆତ୍ମା। ମୋ ଆଖିରେ ଆଉ କାହାର ଦୋଷ ଦୁର୍ବଳତା ଦେଖୁନାହିଁ, ଦେଖୁଛି ତ କେବଳ ସତ୍ୟ ପ୍ରଧାନର ଆତ୍ମିକ ପ୍ରେମ। ଯାହାକୁ ଦେଖୁଛି ତାକୁ ଆତ୍ମା ଭାଇ ଭାଇ ରୂପରେ ଦେଖୁଛି। କେତେ ପବିତ୍ର ଅନୁଭୂତି। ମୋର ଲକ୍ଷ୍ୟ ବହୁତ ଉଚ୍ଚ। ମୋତେ ବାବାଙ୍କ ସହିତ ସ୍ନେହରେ ସଦା ସର୍ବଦା ଯୋଡ଼ି ହୋଇ ରହିବାର ଅଛି। ସତ୍ୟ ପ୍ରଧାନ ମାନସିକ ସ୍ଥିତିକୁ ପ୍ରାପ୍ତ କରିବାର ଅଛି। ମୁଁ ଭାଗ୍ୟବାନ ବିଜୟୀ ଶ୍ରେଷ୍ଠ ଆତ୍ମା। ଧନ୍ୟବାଦ ବାବା, କୋଟି କୋଟି ଧନ୍ୟବାଦ। ଓମ୍ ଶାନ୍ତି।